ଜୀବନ ବଞ୍ଚାଇଥିଲା ଅଟୋ ଡ୍ରାଇଭର। ଆଉ ଏବେ ସେହି ଡ୍ରାଇଭରଙ୍କ ସହ ଦେଖାହେଲେ ସୈଫ ଅଲି ଖାନ ଆଉ କରିଲେ ଆଲିଙ୍ଗନ। ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି ସୈଫ ଅଲି ଖାନ। ସୈଫ ହସ୍ପିଟାଲରୁ ବାହାରିବା ପରେ ପାପାରାଜିଙ୍କୁ ପୋଜ୍ ଦେଇ ହ୍ୟାଲୋ କହିଥିଲେ। ଆଉ ଏହାପରେ ତାଙ୍କ ଜୀବନ ବଞ୍ଚାଇ ହସ୍ପିଟାଲରେ ପହଞ୍ଚାଇଥିବା ଅଟୋ ଡ୍ରାଇଭରଙ୍କ ସହିତ ଦେଖା କରିଥିଲେ, ଯାହାର ଫଟୋ ଏବେ ବେଶ୍ ଭାଇରାଲ ହେଉଛି। ସୂଚନା ରହିଛି, ମଙ୍ଗଳବାର ଦିନ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଅଟୋ ଡ୍ରାଇଭର ଭଜନ ସିଂ ରାଣା ସହିତ ସାକ୍ଷାତ କରିଛନ୍ତି ଅଭିନେତା ସୈଫ ଅଲି ଖାନ। ଅଟୋ ଡ୍ରାଇଭର କାନ୍ଧରେ ହାତ ରଖି ଫଟୋ ଉଠାଇଛନ୍ତି। ହସ୍ପିଟାଲରୁ ବାହାରିବା ବେଳେ ପାପାରାଜିଙ୍କୁ ଫଟୋ ପୋଜ୍ ଦେଇଥିବା ବେଳେ ହ୍ୟାଲୋ ବି କରିଛନ୍ତି। ଏହାପରେ ସିଧା ଯାଇ ଅଟୋ ଡ୍ରାଇଭରକୁ ସାକ୍ଷାତ କରିବା ସହ ଫଟୋ ଉଠାଇଛନ୍ତି। ତେବେ ଅଟୋ ଡ୍ରାଇଭରକୁ ଧନ୍ୟବାଦ ଜଣାଇଛନ୍ତି ସୈଫ ଅଲି ଖାନ। ଏହି ସମୟରେ ସୈଫଙ୍କ ମା ଶର୍ମିଲା ଟାଗୋର ମଧ୍ୟ ସାଙ୍ଗରେ ଆସିଥିଲେ। ସେ ଅଟୋ ଡ୍ରାଇଭରକୁ କୃତଜ୍ଞତା ଜଣାଇବା ସହିତ ଅନ୍ୟକୁ ସାହାଯ୍ୟ କରିବାକୁ ପ୍ରୋତ୍ସାହିତ କରିଥିଲେ। ସୈଫ ମଧ୍ୟ ଅଟୋ ଡ୍ରାଇଭରଙ୍କ କାମକୁ ବେଶ୍ ପ୍ରଶଂସା କରିଛନ୍ତି। ଏମିତି ସମସ୍ତଙ୍କୁ ସାହାଯ୍ୟ କରିବାକୁ କହିଥିଲେ ସୈଫ। ଆଉ ଆପଣଙ୍କୁ ସେଦିନ ଭଡ଼ା ପଇସା ଦେଇନଥିଲି, ଖୁବ୍ ଶୀଘ୍ର ସେ ପଇସା ମିଳିଯିବ ବୋଲି କହିଛନ୍ତି। ତେବେ ଏଭଳି ହସି ହସି ଉତ୍ତର ଦେଇଥିଲେ ଅଭିନେତା। ଜୀବନରେ କୌଣସି ପ୍ରକାରର ସହାୟତା ଦରକାର ହେଲେ ମୋତେ ଜଣାଇବେ, ଏହା ବି କହିଛନ୍ତି।
बस यही बात हुई कि आओ, आपका बहुत बहुत धन्यवाद है, शुक्रिया बोले। सब जितना भी परिवार से सबसे मुलाकात हुई, जैसे जो भी थे, उनकी माता जी भी, सबने बोला कि चलो ठीक, जो भी किया अच्छा ही किया।
साथ में आपका उन्होंने फोटो भी लिया, कुछ और बात हुई परिवार के बारे में कि कितने लोग हैं, क्या कुछ है?
जी, ऐसा कुछ नहीं पूछा, परिवार पे जानकारी ऐसा कुछ नहीं हुई थी। माता जी तो उनकी थी, तो वो माता जी से मुलाकात, मैंने चलो धन्यवाद आपका, उनके पैर छुए मैंने, चलो ठीक है, जो भी है अच्छे है। आज इतने स्टार से मुझे खुशी जेब हुई कि जी इतने बड़े स्टार से मुझे मिलने का सौभाग्य मिला।
एक सवाल यह है कि आपको पता नहीं था सैफ अली खान है, लेकिन महज 8 मिनट में आपने उन्हें वहां तक छोड़ा, आपने जो है आपका क्या भाड़ा भी नहीं लिया था तो उस बारे में कोई चर्चा
हाँ जी, हाँ। जी, जी नहीं, ऐसा कुछ भी नहीं हुआ था। ऐसा ना वो अब भाड़े के लिए भी इतना वो स्थिति में थे, कोई भाड़े के लिए नहीं समझा मैं, कोई बात नहीं, इतना तो कोई भी अगर कोई नहीं भी देता, रिक्शे में कोई भी ऐसा कोई बैठ जाता, कोई नहीं देता, मैंने चलो जो भी कोई बात नहीं, उस चीज़ के हमको अफसोस नहीं है। मैं तो यही कह रहा हूँ, जिसकी हमने जान बचाई बस वो ठीक है, तो बस वही है।
ସୂଚନା ରହିଛି, ଗତ 15 ତାରିଖ ମଧ୍ୟରାତ୍ରିରେ ସୈଫ ଅଲି ଖାନଙ୍କର ବାନ୍ଦ୍ରା ବାସଭବନ 11 ମହଲାରେ ତାଙ୍କ ଉପରେ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ଆକ୍ରମଣ ପରେ ସୈଫକୁ ତାଙ୍କ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ ପୁଅ ତେମୁର ସହିତ ଅଟୋରେ ହସ୍ପିଟାଲ ନେଇଯାଇଥିଲେ। ଆକ୍ରମଣ କରିଥିବା ଯୁବକକୁ ମହାରାଷ୍ଟ୍ର ଥାନେରୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଆକ୍ରମଣକାରୀଙ୍କ ନାଁ ମହମ୍ମଦ ଇଲିୟାସ ଓରଫ ବିଜୟ ଦାସ ବୋଲି ଜଣାପଡ଼ିଛି। ସୈଫଙ୍କ ଘରେ ପଶି ସେ ଛୁରୀ ଭୁସିବାର ସ୍ୱୀକାର ବି କରିଛନ୍ତି। ସେ ମୁମ୍ବାଇର ଏକ ପବ୍ରେ କାମ କରୁଥିବା ଜଣାପଡ଼ିଛି। ଥାନେ ହିରାନନ୍ଦାନୀ ଇଷ୍ଟର୍ଣ୍ଣ ମେଟ୍ରୋ କନଷ୍ଟ୍ରକ୍ସନ ସାଇଟ୍ରୁ ଏକ ଲେବର କ୍ୟାମ୍ପରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।